Hello everyone, welcome to my channel NRK Tech Odisha. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଦେଖିବା, ଯଦି ଆପଣ ସିଏମ୍ କିଷାନ ଓଡ଼ିଶାରେ ଆପ୍ଲାଏ କରିଛନ୍ତି, ତାହେଲେ ତା'ର ଷ୍ଟାଟସ୍ କେମିତି ଚେକ୍ କରିବା। ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣଙ୍କ ମୋବାଇଲରେ ଯେଉଁ ବ୍ରାଉଜରଟା ଅଛି, ସେଇଟା ଓପନ୍ କରିନିଅନ୍ତୁ। ମୋ ପାଖରେ କ୍ରୋମ୍ ଅଛି, ମୁଁ କ୍ରୋମ୍ ଓପନ୍ କରିନେଇଛି। ଓପନ୍ କଲା ପରେ ଏଠି ଲେଖନ୍ତୁ ସିଏମ୍ କିଷାନ। ସିଏମ୍ କିଷାନ ଲେଖିଲା ପରେ ଏଣ୍ଟର କରିନିଅନ୍ତୁ। ଏଣ୍ଟର କଲା ପରେ ଏଠି ଯେଉଁ ଫାର୍ଷ୍ଟ ଅପସନ୍ଟା ଆସୁଛି ସିଏମ୍ କିଷାନ, ୟାରି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଶୋ ହେବ। ଏଠି ଗୋଟେ ପପଅପ୍ ଆସିବ। ଏଇଠି ଯେଉଁ ଭୁଲ ଚିହ୍ନ ମରା ହେଇଛି, ୟାରି ଉପରେ କ୍ଲିକ୍ କରିକି ଏଇଟା ହଟେଇ ଦିଅନ୍ତୁ। ତାପରେ ଏଠି ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିପାରିବେ, ଇଂଲିଶ କିମ୍ବା ଓଡ଼ିଆ, ଯେଉଁଟା ବି। ତା ଉପରେ କ୍ଲିକ୍ କରିକି ଯଦି ଇଂଲିଶ ଚାହୁଁଛନ୍ତି, ତାହେଲେ ଇଂଲିଶ ଉପରେ କ୍ଲିକ୍ କରିକି ଚେଞ୍ଜ କରିପାରିବେ। ଯଦି ଆପଣ ଓଡ଼ିଆ ଚାହୁଁଛନ୍ତି, ତାହେଲେ ଓଡ଼ିଆ ଉପରେ କ୍ଲିକ୍ କରିକି ଓଡ଼ିଆ ସିଲେକ୍ଟ କରିପାରିବେ। ତାପରେ ଏଠି ଗୋଟେ ସାଇଡ଼୍ରେ ଅପସନ୍ ଅଛି, ସ୍ଥିତି ଯାଞ୍ଚ କରନ୍ତୁ। ୟାରି ଉପରେ କ୍ଲିକ୍ କରିକି ଆମେ ଷ୍ଟାଟସ୍ ଚେକ୍ କରିପାରିବା। କିମ୍ବା ଏଠି ତଳକୁ ତଳକୁ ଆସିଲେ ଏଠି ଗୋଟେ ଅପସନ୍ ଆସୁଛି, ସ୍ଥିତି ଯାଞ୍ଚ କରନ୍ତୁ। ଏ ଯେଉଁ ସ୍ଥିତି ଯାଞ୍ଚ କରନ୍ତୁ, ୟାରି ଉପରେ କ୍ଲିକ୍ କରିକି ଆପଣ ମଧ୍ୟ ଷ୍ଟାଟସ୍ଟା ଚେକ୍ କରିପାରିବେ। ମୁଁ ଏଠି ଯେଉଁ ସ୍ଥିତି ଯାଞ୍ଚ କରନ୍ତୁ ଲେଖା ହେଇଛି, ୟାରି ଉପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଶୋ ହେବ। ଏଠି ତଳକୁ ଆସିଲେ ଏଠି ଲେଖା ହେଇଛି ଚେକ୍ your status. ତା ତଳକୁ ଲେଖା ହେଇଛି ଆଧାର ଅର୍ ଟୋକନ୍ ନମ୍ବର। ଏଠି ଆପଣଙ୍କୁ ଆଧାର ନମ୍ବର କିମ୍ବା ଯେତେବେଳେ ଆପଣ ସିଏମ୍ କିଷାନ ଆପ୍ଲାଏ କରିଥିବେ, ସେତିକି ବେଳେ ଗୋଟେ ପ୍ରିଣ୍ଟ ଆଉଟ୍ କରିକି ସେ ଆପଣଙ୍କୁ ଦେଇଥିବେ, ସେଥିରେ ଟୋକନ୍ ନମ୍ବର ଲେଖା ହେଇଥାଏ। ଏଠି ଆପଣ ଆଧାର ନମ୍ବର ଦେଇକି ମଧ୍ୟ ଚେକ୍ କରିପାରିବେ ଆପଣଙ୍କ ଷ୍ଟାଟସ୍, କିମ୍ବା ଆପଣଙ୍କ ପାଖରେ ଯଦି ଟୋକନ୍ ନମ୍ବର ଅଛି, ସେଇଟା ଦେଇକି ମଧ୍ୟ ଆପଣ ଆପଣଙ୍କର ଷ୍ଟାଟସ୍ଟା ଚେକ୍ କରିପାରିବେ। ତାପରେ ଏଠି ଆପଣଙ୍କୁ କ୍ୟାପଚା ଫିଲ୍ କରିବାକୁ ପଡ଼ିବ। ଏଠି ଯାହା ଲେଖା ହେଇଛି ତଳେ, ଏଇଠି ସେଇଟା ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ମୁଁ ମୋର ଆଧାର ନମ୍ବରଟା ଦେଇଦେଲି, ତାପରେ କ୍ୟାପଚାଟା ଫିଲ୍ଅପ୍ କରିଦେଲି। ତାପରେ ଏଠି ଯେଉଁ ଶୋ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଏଠି ଆପଣଙ୍କର application form, VAW verification, block verification, district verification, collect verification, state verification, ଏହାର ଛଅଟା ଷ୍ଟେପ୍ ଅଛି। ଏଇଟା ଛଅଟା ଷ୍ଟେପ୍ ଯଦି ଟିକ୍ ମରା ହେଇଥିବ, ତାହେଲେ ଆପଣ ଏଲିଜିବଲ୍। ଫାର୍ଷ୍ଟ ଆପଣ ଆପ୍ଲିକେସନ୍ ଫର୍ମଟା ପକେଇଲେ, ତାପରେ ଆପଣଙ୍କର ଭିଏଡବ୍ଲ୍ୟୁ ଭେରିଫିକେସନ୍ ହେବ, ମାନେ ପଞ୍ଚାୟତରେ ଭେରିଫିକେସନ୍ କରିବେ। ତାପରେ ବ୍ଲକ ଭେରିଫିକେସନ୍ ହେବ, ତାପରେ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ହେବ, ତାପରେ କଲେକ୍ଟର ଭେରିଫିକେସନ୍ ହେବ, ତାପରେ ଷ୍ଟେଟ୍ ଭେରିଫିକେସନ୍ ହେବ। ଏଇ ଛଅଟା ଷ୍ଟେପ୍ କମ୍ପ୍ଲିଟ୍ ହେଲା ପରେ ଆପଣ ଏଲିଜିବଲ୍ ଅଛନ୍ତି କିମ୍ବା ଇନଏଲିଜିବଲ୍, ସେଇଟା ଏଠି ଆପଣଙ୍କୁ ଶୋ କରିବ। ଏଠି ଆପଣଙ୍କର ପର୍ସନାଲ୍ ଡିଟେଲଟା ଶୋ ହେବ, ଆପଣଙ୍କ ନାଁ, ଆଧାର କାର୍ଡ଼, ଆପଣ କେଉଁ କାଟେଗୋରୀ ଦେଇଛନ୍ତି, ତାପରେ ଫାଦରଙ୍କ ନାଁ, ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ, ଆପଣଙ୍କର ଆଇଡି, ତାପରେ ଆପଣ ଏଲିଜିବଲ୍ ଅଛନ୍ତି ନା ଏଲିଜିବଲ୍ ନାହାନ୍ତି। ତାପରେ ଏଠି ଆପଣଙ୍କୁ ପେମେଣ୍ଟ ଡିଟେଲ୍ସ ଶୋ କରିବ। ଆପଣ ଯଦି କିଛି କିସ୍ତି ପାଇଛନ୍ତି, ତାହେଲେ ଏଠି ଆପଣ କ୍ଲିକ୍ କରିକି ଭ୍ୟୁ ପେମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ଭ୍ୟୁ ପେମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ପୁରା ଶୋ ହେଇଯିବ। ଆପଣଙ୍କ କେଉଁ ଆକାଉଣ୍ଟକୁ ଯାଇଛି ଆପଣଙ୍କ ଟଙ୍କାଟା, କେତେଟା କିସ୍ତି ପାଇଛନ୍ତି, ସବୁ ଶୋ ହେଇଯିବ। ଏଇଭଳି ଆପଣ ଆପଣଙ୍କର ଷ୍ଟାଟସଟା ଚେକ୍ କରିପାରିବେ। ଆପଣଙ୍କ ଷ୍ଟାଟସଟା ଏବେ କ'ଣ ଶୋ କରୁଛି, ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କିଛି ବି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିନିଅନ୍ତୁ। ଆଉ ଯଦି କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରି ଜଣାନ୍ତୁ। ଆଉ ଏହି ଭିଡ଼ିଓଟି ଆପଣଙ୍କର ସାଙ୍ଗସାଥି ଆଉ ପରିବାରଙ୍କ ଭିତରେ ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।